ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ ଆଲଭା ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଉପରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି ମାର୍ଗାରେଟ ଆଲଭାଙ୍କୁ ବିରୋଧୀଙ୍କ ପକ୍ଷରୁ। ସେ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଅଗଷ୍ଟ ପ୍ରଥମ ସପ୍ତାହରେ ରହିଛି ଉପରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏର ପ୍ରାର୍ଥୀ ଧଙ୍କଡ଼ଙ୍କୁ ଆଲଭା ଟକ୍କର ଦେବେ, ପ୍ରତିଦ୍ୱନ୍ଦିତା କରିବେ। କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳଗୁଡ଼ିକ ଆଲଭାଙ୍କୁ ସମର୍ଥନ କରିଛନ୍ତି। ପୂର୍ବରୁ ଆଲଭାଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ଘୋଷଣା କରାଯାଇଥିଲା। ଏବଂ ଆଜି ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ଅନ୍ୟ ଶରଦ ପାୱାର ମଧ୍ୟ ଉପସ୍ଥିତ ଅଛନ୍ତି। ଶରଦ ପାୱାର ହେଉଛନ୍ତି ମାର୍ଗାରେଟ ଆଲଭାଙ୍କ ନାଁ ଘୋଷଣା କରିଥିବା ବ୍ୟକ୍ତି। ଆଉ ବିରୋଧୀମାନଙ୍କ ମିଳିତ ସହଯୋଗରେ ମାର୍ଗାରେଟ ଆଲଭାଙ୍କର ନାଁ ଘୋଷଣା କରାଯାଇଛି। କିନ୍ତୁ ଏଠି କହି ରଖୁଛୁ ଆମେ, 2016ରେ ନିଜ ଆତ୍ମଜୀବନୀରେ ଗାନ୍ଧୀ ପରିବାରକୁ କଟୁ ସମାଲୋଚନା କରିଥିଲେ ଆଲଭା। ଏବେ କିନ୍ତୁ ଆଲଭାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରୁଛି କଂଗ୍ରେସ, ଆଉ ନିଜେ ରାହୁଲ ଗାନ୍ଧୀ ହିଁ ଆଲଭାଙ୍କ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀମତୀ ଆଲଭାଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି।
मैं आपको सिंबल बता दूं।